ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 378 ଆଉ ମୃତ୍ୟୁ 5। କରୋନା କଟକଣା ଭିତରେ ଆଜିଠାରୁ ଖୋଲିବାକୁ ଯାଉଛି ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ। କୋଭିଡ ଗାଇଡଲାଇନ ମାନି ସମସ୍ତେ ମେଡ଼ିକାଲ କଲେଜ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବିଶ୍ୱର ବିଭିନ୍ନ ଦେଶରେ ମାତ୍ର ଅଳ୍ପ ସମୟ ବ୍ୟବଧାନରେ ଭୂମିକମ୍ପ ହୋଇଛି। ରୁଷ ଓ ଆର୍ଜେଣ୍ଟିନା ସହିତ ଭୂମିକମ୍ପର ପ୍ରଭାବ ଉତ୍ତରାଖଣ୍ଡର ହରିଦ୍ୱାରଠାରେ ଅନୁଭୂତ ହୋଇଛି। ଫଳରେ କିଛି ସମୟ ପାଇଁ ସମ୍ପୃକ୍ତ ଅଞ୍ଚଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ମୃତ ଆହତର କୌଣସି ସୂଚନା ଆମର ହସ୍ତଗତ ହୋଇପାରିନାହିଁ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚାଲିଥିବା ଉତ୍ତେଜନା ଭିତରେ ଭାରତ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଏଥିଲାଗି ଭାରତୀୟ ନୌସେନା ଆଜି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ବ୍ରହ୍ମୋସ ସୁପରସୋନିକ କ୍ରୁଜ କ୍ଷେପଣାସ୍ତ୍ରର ଆଣ୍ଟି ସିପ୍ ସଂସ୍କରଣକୁ ସଫଳତାର ସହିତ ପରୀକ୍ଷଣ କରିଛି। ଆଜି କ୍ରିକେଟ ଖେଳ ଜଗତର ଭାରତୀୟ ତାରକା ସଚିନ ତେନ୍ଦୁଲକରଙ୍କ ଏକ ବଡ଼ ଘୋଷଣା। ବିଗତ କିଛି ଦିନ ତଳେ ଭାରତର ଅନ୍ୟ ଜଣେ ତାରକା ଖେଳାଳି ତାଙ୍କର 34ତମ ଜନ୍ମ ଦିବସରେ 34ଟି ସରକାରୀ ବିଦ୍ୟାଳୟରେ ପାନୀୟ ଜଳ ପ୍ରକଳ୍ପ ଏବଂ ପରିମଳ ବ୍ୟବସ୍ଥାକୁ ହାତକୁ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ସଚିନ ତେନ୍ଦୁଲକର 100 ଜଣ ଗରିବ ଶିଶୁଙ୍କ ଚିକିତ୍ସା ବହନ କରିବା ପାଇଁ ଘୋଷଣା କରିଛନ୍ତି। ରାଜ୍ୟରେ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ତାଗିଦ କରୁଛି ଓଡ଼ିଶା ପୋଲିସ। ଭୁବନେଶ୍ୱରଠାରେ ଏହି ଘଟଣାରେ 27 ଜଣଙ୍କୁ ଗିରଫ କରିବା ସହିତ 362ଟି ଗାଡ଼ିକୁ ଜବତ କରିଛି। ଜରିମାନା ବାବଦରେ 16,08,000 ଟଙ୍କା ପୋଲିସ ଆଦାୟ କରିଛି। ଗୋପାଳପୁର ବିଧାୟକଙ୍କର ନକଲି ଟାଟା କମ୍ପାନୀ ଭଳି ନକଲି ଇଡି ଅଫିସର ମାନେ ବିଚ୍ ରାସ୍ତାରେ ଲୁଟୁଛନ୍ତି ଲୋକଙ୍କୁ। ସୁନା ବଦଳରେ ଇଟା ଧରାଇ ମାରୁଛନ୍ତି ଚମ୍ପଟ। ଏଭଳି ଘଟଣା ଘଟିଛି କଟକ ବାଦାମବାଡ଼ିରେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରର ବାସଗୁଡ଼ା ଗାଁ ନିକଟରେ ଏକ ବଡ଼ ଧରଣର ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଛି, ଯାହାଦ୍ୱାରା ବୋଲେରୋ ଗାଡ଼ିଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିବାର ସୂଚନା ମିଳିଛି। ଏହି ଘଟଣାରେ ପୋଲିସ କମ୍ବିଂ ଅପରେସନ ଜାରି ରଖିଛି। ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ା ଜିଲ୍ଲା ବକ୍ସି ଛକ ନିକଟରେ ଥିବା ମହାପାତ୍ର ଇଲେକ୍ଟ୍ରୋନିକ୍ସ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏଥିରେ ପ୍ରାୟ 30 ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବା ସହିତ ମୋବାଇଲ, ଫ୍ରିଜ୍, ଲ୍ୟାପଟପ୍ ସହ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା କଥା ଜଣାପଡ଼ିଛି। ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଆଇଏଫଏସ୍ ଅଭୟ କାନ୍ତ ପାଠକଙ୍କର ପୁଅ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ପାଇଁ ବାପା ଏବଂ ଶ୍ୱଶୁର ଦୁହେଁ ମିଶି ନକଲି ଟାଟା କମ୍ପାନୀ ଖୋଲି ଅର୍ଜୁଥିଲେ କୋଟି କୋଟି। ଏହି ଅର୍ଜନ ପଛରେ ବାବୁ ପ୍ରଦୀପଙ୍କର ଇଙ୍ଗିତରେ ଦଳୀୟ କର୍ମୀ ଓ କିଛି ଚାଟୁକାର ଏଜେଣ୍ଟ ସାଧାରଣ ଲୋକଙ୍କୁ ଲୁଟୁଥିଲେ। ଏବେ ଭିଜିଲାନ୍ସ ଓ କ୍ରାଇମବ୍ରାଞ୍ଚ ପଞ୍ଝାରେ ମାତ୍ର କେତେଜଣ ହାତ ଗଣତିର ଏଜେଣ୍ଟଙ୍କୁ ପରିସରଭୁକ୍ତ କରିଥିବା ବେଳେ ଅନେକ ବାହାରେ ଲୁଚି ଛପି ବୁଲୁଛନ୍ତି। ଏହାରି ଭିତରେ ରହିଛନ୍ତି ଟାଟା ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟର କିଛି କର୍ମଚାରୀ ଏବଂ ଗୋପାଳପୁର ଟାଟା ପ୍ରୋଜେକ୍ଟର କିଛି ଚାଟୁକାର। ଏଯାଏ ସେମାନେ ତଦନ୍ତ ପରିସରଭୁକ୍ତ ହୋଇପାରିନାହାନ୍ତି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ଅନେକ ତଥ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଓଡ଼ିଶାର ବହୁ ଚର୍ଚ୍ଚିତ ଦୁଇ କୁବେର ସମୁନ୍ଧୀଙ୍କୁ ନେଇ ଓଡ଼ିଶାରେ ସସ୍ପେନ୍ସ ଜାରି। ମିଡିଆବାଲାଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଲେଣି ଭବିଷ୍ୟତରେ ଓଡ଼ିଶାରେ ମହିଳା ମୁଖ୍ୟମନ୍ତ୍ରୀଙ୍କ କଥା। ବାବୁ ପ୍ରଦୀପଙ୍କ ଭାବମୂର୍ତ୍ତିକୁ ଦଳ ପଦାରେ ପକାଇଦେବା ପରେ ତାଙ୍କ ଗୋରା ଚେହେରାର କଳା କାରନାମାକୁ ଲୁଚାଇବା ପାଇଁ ଜଣେ ମହିଳାଙ୍କୁ ତାଙ୍କ ସାମ୍ନାରେ ରଖିଲେଣି। ନିଜେ ଏକ ଦଳ ଗଢ଼ିବାର ମସୁଧା ସହିତ ତାଙ୍କ ଅନୁଗାମୀମାନଙ୍କୁ ଦଳରେ ସାମିଲ କରିବା ନେଇ ଅଙ୍କ କଷା ଚାଲିଛି। ଟଙ୍କାର ଅଭାବ ନାହିଁ, ଲୁଟେରା ସମର୍ଥକ ଏଜେଣ୍ଟ କମ୍ ନୁହନ୍ତି। ତେଣୁ ବାବୁ ଏବେ ବିଜେଡିକୁ ତାଳ ଦେଇ ନୂଆ ଦଳ ଗଢ଼ିବାର ଯୋଜନା ପ୍ରସ୍ତୁତ କରୁଥାଇ ପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞ ମହଲରେ ଚର୍ଚ୍ଚା ହେଉଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।